ଛନକା ସୃଷ୍ଟି କଲାଣି ସମ୍ଭାବ୍ୟ ବାତ୍ୟା। 28ରେ ଆନ୍ଧ୍ର କାକିନାଡ଼ାରେ ଲ୍ୟାଣ୍ଡଫଲ୍। ପବନ ବେଗ ରହିବ 110 କିଲୋମିଟର। ଓଡ଼ିଶାରେ 60ରୁ 70 କିଲୋମିଟର ବେଗରେ ବହିପାରେ ପବନ। 27ରୁ 29 ପ୍ରବଳ ବର୍ଷା। ଗଞ୍ଜାମ ସମେତ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସମସ୍ତ ବନ୍ଦରରେ DC 1 ସଂକେତ ଜାରି। ପୁରୀରେ 27ରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ସ୍ନାନ ମନା। ନୂଆପଡ଼ା ଉପନିର୍ବାଚନ ଜମିଲାଣି ପ୍ରଚାର। ଭୋଟରଙ୍କୁ ଭିଡ଼ିବାକୁ 3 ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପ୍ରୟାସ। ପୁରା ଟିମ୍ ସହ ପ୍ରଚାର କରୁଛନ୍ତି ସ୍ନେହାଙ୍ଗିନୀ। ଗାଁ ଗାଁରେ ଦଳର ଭୋଟ ଜଗିଛନ୍ତି ବରିଷ୍ଠ ନେତା, ବିଧାୟକ, ସାଂସଦ। ଅପପ୍ରଚାର କରୁଛନ୍ତି କାଉଣ୍ଟର। ସିମ୍ପାଥି ଭୋଟକୁ ଆଶ୍ରା କରିଛନ୍ତି ଜୟ ଢୋଲକିଆ। ପାରମ୍ପରିକ ଆଦିବାସୀ ଭୋଟ ବ୍ୟାଙ୍କକୁ ଜଗିଛି କଂଗ୍ରେସ। ବିହାରରେ ଘମାସାନ ପ୍ରଚାର। ଆରଜେଡି ଅଫିସ ଆଗରେ ଲାଗିଲା ତେଜସ୍ୱୀ ବିହାର କା ନାୟକ ପୋଷ୍ଟର। ବିଜେପିର କଟାକ୍ଷ। ତେଜସ୍ୱୀଙ୍କ ବିହାରୀ ବନାମ ବାହାରୀ ସ୍ଲୋଗାନ ପରେ ରୋଚକ ସ୍ଥିତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ମାରାଥନ ଗସ୍ତ, ଲାଲୁ ଯାଦବ ପରିବାରକୁ ଟାର୍ଗେଟ। ସେପଟେ ତାରାପୁରରେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଭବିଷ୍ୟତ ନେଇ ଅଙ୍କକଷା। ମାର୍ଚ୍ଚ 2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଦେଶ। ଦେଶକୁ ମାଓମୁକ୍ତ କରିବାକୁ ସରକାରଙ୍କ ଯୋଜନା। 2 ଦଶନ୍ଧିରେ ହ୍ରାସ ପାଇଛି ନକ୍ସଲ ହିଂସା। 16,000ରୁ ଖସି ହୋଇଛି 7,000। ବଢ଼ିଛି ନକ୍ସଲଙ୍କ ଆତ୍ମସମର୍ପଣ ସଂଖ୍ୟା। ଏନ୍ଆଇଏ ଇଡି ରେଡ୍ରେ ଆର୍ଥିକ ପ୍ରୋତ୍ସାହନ ଯୋଗାଉଥିବା ନେଟୱାର୍କ ନାକାମ। ପ୍ରାୟ 100 କୋଟି ଟଙ୍କାର ସମ୍ପତ୍ତି ଜବତ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 4 ବିଭାଗର 5 ପ୍ରସ୍ତାବ ଉପରେ ଲାଗିଲା ମୋହର। ରାଜ୍ୟରେ ଚାଲିବ ଆଉ 200 ଇଲେକ୍ଟ୍ରିକ୍ ବସ୍। ଆହାର ଯୋଜନା ଖର୍ଚ୍ଚ ନିଜେ ବହନ କରିବେ ସରକାର। କ୍ଷୁଦ୍ର ପ୍ରାଣୀ ଉନ୍ନୟନ ଉପଯୋଜନାକୁ କ୍ୟାବିନେଟ୍ ମୋହର। ଖର୍ଚ୍ଚ ହେବ 294 କୋଟି। ଉପକୃତ ହେବେ 23,000ରୁ ଅଧିକ ଚାଷୀ। ସିଡନୀ ୱାନଡେ ଶେଷରେ ଚମକିଲେ ରୋକୋ। ହ୍ୱାଇଟ୍ ୱାଶ୍ରୁ ବର୍ତ୍ତିଲା ଟିମ୍ ଇଣ୍ଡିଆ। ଗର୍ଜିଲା ରୋହିତଙ୍କ ବଲ୍ଲା, ସାଥ ଦେଲେ ବିରାଟ। ଅପରାଜିତ 121 ରନ୍ର ପାଳି ଖେଳି ଆଣିଦେଲେ ବିଜୟ। 33ତମ ଦିନିକିଆ ଶତକ ହାସଲ। ସାଙ୍ଗାକାରାଙ୍କ ଭାଙ୍ଗିଲେ ରେକର୍ଡ। ଅଷ୍ଟ୍ରେଲିଆ 9 ୱିକେଟ୍ରେ ପରାସ୍ତ। ସିରିଜ୍ ଜିତିଲା କଙ୍ଗାରୁ ଟିମ୍। ବଲିଉଡ ହାସ୍ୟ ଅଭିନେତା ସତୀଶ ଶାହାଙ୍କ ଦେହାନ୍ତ। 74 ବର୍ଷ ବୟସରେ ମୁମ୍ବାଇର ଏକ ହସ୍ପିଟାଲରେ ପରଲୋକ। କିଡନୀ ଜନିତ ସମସ୍ୟାରେ ଦୀର୍ଘଦିନ ଧରି ଥିଲେ ପୀଡ଼ିତ। ଭେଟରାନ ଅଭିନେତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରୁ ଶୋକ।